ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ବାବା ଶୈଳେନ୍ଦ୍ର ଉବାଚ ମୋର ଚ୍ୟାନେଲଟା ନାମ। ସବସ୍କ୍ରାଇବ୍ କରିବେ, ଶୁଣିବେ, ଯଦି ଭଲ ଲାଗୁଛି ସମସ୍ତଙ୍କୁ କହିବେ ଯେ ଗତକାଲି ଆମର ଦେଶରେ, ମାନେ ଆମ ପ୍ରଦେଶରେ ଓଡ଼ିଶା ବନ୍ଦ କରାଯାଇଥିଲା। ସେ ଓଡ଼ିଶା ବନ୍ଦର ମୁଖ୍ୟ କାରଣଟା ଥିଲା, ଜଣେ ଯୁବତୀ ମହିଳା ସେ ଆତ୍ମଦାହ କରିଥିଲେ। ସେଇ ପ୍ରତିବାଦରେ ଓଡ଼ିଶା ବନ୍ଦ ହେଇଥିଲା। ଆଉ ଆମ କ୍ଷେତ୍ରରେ ବ୍ୟବସାୟ ହିସାବରେ ବି କହିପାରେ ମୁଁ, ଆମେ ବନ୍ଦ ସମୟରେ ଆମକୁ କିଛି ଛୁଟି ମିଳେ, ନହେଲେ ଛୁଟି ମିଳେନି ଆମକୁ। ସଦା ତ ଲୋକ ଆସିବେ, ଗୋଟେ ଗୋଟେ ଲୋକଟା ଆସୁଥିବେ, କେତେ ଛୁଟି ମିଳିବ? ତେଣୁ ମୁଁ କାଲି ବନ୍ଦ ସମୟ ଯେହେତୁ ବହୁତ ରେଷ୍ଟ ନେଉଥିଲି, ସେ ସମୟରେ ଭାବିଲି ଯେ ଯେଉଁ ବନ୍ଦଟି ହେଲା, ଯୁବତୀଙ୍କର ଦେହାନ୍ତ ହେଲା, ତା କାରଣ କ'ଣ, ସେଥିପାଇଁ କେଉଁ କେଉଁମାନେ ଦାୟୀ? ପ୍ରଥମ ହେଲା, ଆତ୍ମହତ୍ୟା କରିବାଟା ଗୋଟେ ଭଲ ଜିନିଷ ନୁହେଁ। ମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲେ ଏହା କୌଣସି ସମାଧାନ ନୁହେଁ। ଏଇଟା ମଧ୍ୟ ବରଂ ପ୍ରତିଶୋଧ ମଧ୍ୟ ବେଳେବେଳେ ହେଇଯାଇପାରେ। ତଥାପି କଷ୍ଟ ହେଲେ ଲୋକ ମଧ୍ୟ ସେ ଷ୍ଟେପ୍ଟାକୁ ନେବା ପାଇଁ ପଛୁଆ ହୁଏନି। ବିଷାଦଗ୍ରସ୍ତ ହେଇଯାଇଥାଏ ସବୁ ଜାଗାରେ, ସେ ଏତେ ଫେଲ୍ ମାରେ ଏବଂ ସେ ଏତେ ଭାବେ ଯେ ମୋର ଆଉ କେହି ନାହାନ୍ତି ମୋ କଥା ଶୁଣିବାକୁ, ମୁଁ ଯେଉଁ କଷ୍ଟରେ ରହୁଛି, ମୋ କଥା କେହି ଶୁଣିବାକୁ ନାହାନ୍ତି, ସେଠି ମୁଁ ବଞ୍ଚିକି ଲାଭ କ'ଣ? କିନ୍ତୁ ସେ ଭାବିବା ଉଚିତ, ସମସ୍ତେ ଯିଏ ମାନେ ସେ ଆତ୍ମଦାହ ବା ଆତ୍ମହତ୍ୟା ସବୁ କରୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଭାଇ, ସେ ଧନ୍ଦାକୁ ଯାଆନ୍ତୁନି, ସେ ଭଲ ନୁହେଁ। ଆପଣ ତ ବଞ୍ଚିଛନ୍ତି, କାଲି ଯିବେ, ସମସ୍ତେ ଯିବେ, ଆମେ ଯିବା, ଆପଣ ଯିବେ, ସମସ୍ତେ ଯିବେ। ଆପଣ ତ ଚାଲିଗଲେ, ଆପଣ ପିତାମାତା ଏବଂ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ କେତେ କଷ୍ଟ ଦେଇଗଲେ, ସେଇଟା ଆପଣ ଆଦୌ ଭାବୁନାହାନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସେ ଶେଷ ପନ୍ଥାଟାକୁ କେବେ ଗ୍ରହଣ କରନ୍ତୁ ନାହିଁ। କିନ୍ତୁ ଯଦି ଯେଉଁ ହେଇଯାଇଛି, ତାକୁ ଆଉ ତା ମନା କରିହେବନି, ହେଇଯାଇଛି ହେଇଯାଇଛି। ଏଠି ହେବାର କେତେ ଗୁଡ଼ିଏ ମୁଖ୍ୟ କାରଣ ଥାଏ। ସେ କାରଣଟା ଝିଅ ପ୍ରତି ଯେତେବେଳେ କିଛି ଅସଦା ଆଚରଣ ହେଇଛି, ସାଧାରଣତଃ ଶିକ୍ଷକମାନେ ବହୁତ ସମୟରେ କରିଥାନ୍ତି। ତା'ର ବହୁତ ଜାଗାରେ ଉଦାହରଣ ମଧ୍ୟ ଅଛି, କେଉଁ ଜାଗାରେ କୌଣସି ଉଦାହରଣ ମଧ୍ୟ ନାହିଁ। ସେଥିରେ ମଧ୍ୟ ତାଙ୍କର ସେ ସେମିତି ମାଟି ଚାଲନ୍ତି। କାରଣ ଶିକ୍ଷକଙ୍କ ପାଖରେ ସଦାବେଳେ ଟିନ୍ ଇୟର୍ସ ଝିଅମାନେ ଆସନ୍ତି ଛାତ୍ରୀ ହିସାବରେ। ଅନ୍ୟ କୌଣସି ପ୍ରଫେସନରେ ସେମିତି ନଥାନ୍ତି। ସାଧାରଣତଃ ଅନ୍ୟ ଯେଉଁ କଲିଗ୍ ମାନେ ଆମର ସବୁ ସାଙ୍ଗରେ ଚାକିରି କରନ୍ତି, ସେମାନେ ଟିନ୍ ଇୟର୍ସ ହେଇପାରନ୍ତି, ବିବାହିତ ହେଇପାରନ୍ତି, ଅବିବାହିତ ହେଇପାରନ୍ତି। କିନ୍ତୁ କଲେଜ ଝିଅଟି ଆସୁଛି ମାନେ ସେ ନିଶ୍ଚୟ ଅବିବାହିତ। ତେଣୁ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବା ଗୋଟେ ପୁରୁଷର ଗୋଟେ ସାଧାରଣ ପ୍ରକୃତି। ଅବଶ୍ୟ ସେ ଭଲ ପୁରୁଷ ନୁହେଁ, ସେମିତି କ'ଣ ବୋଲି ଆମେ କ'ଣ ସେ କ'ଣ କାମ କରିବା ନା କ'ଣ, ସେ କଥା ନୁହେଁ। କିଛି ଲୋକ ଥାଆନ୍ତି ଯେଉଁମାନେ ସେ ଦୋଷ ଦୁର୍ବଳତା ଥାଏ, ସେମାନେ ଚେଷ୍ଟା କରନ୍ତି ଆକୁ କିଛି ଖାପଚାରେ ପକାଇ ଆକୁ କିଛି କାମ ଆଦାୟ କରିହେବ। ମାନେ ମୋର ଗୋଟେ ଉଦାହରଣ ମନେ ପଡ଼ୁଛି, ବହୁତ ଦିନ ହେବ, ପ୍ରାୟ 1985 ମସିହାରେ ମୋ ଗୋଟିଏ ସାଙ୍ଗର, ମୁଁ ତାଙ୍କ ଘରକୁ ଯାଏ, ତାଙ୍କ ଭାଣିଜୀ ଭାରି ସୁନ୍ଦର, ସେ ପଢ଼ୁଥିଲେ ବାଣୀ ବିହାର ସେ ସମୟରେ। ସେଠି ତାଙ୍କୁ କୌଣସି ପୁରୁଷ ଅଧ୍ୟାପକ ତାଙ୍କୁ ହଇରାଣ କରିନାହାନ୍ତି, ବରଂ ଗୋଟେ ମହିଳା ଅଧ୍ୟାପକ ହଇରାଣ କଲେ। ଏଇଥିପାଇଁ ତାକୁ କହିଲେ ଯେ ତୋର ସେ ପୁରୁଷ ଅଧ୍ୟାପକଙ୍କ ସାଙ୍ଗେ ସମ୍ପର୍କ ଥିବାରୁ ତୁ ବେଶୀ ନମ୍ବର ପାଉଛୁ, ନହେଲେ ତୋର ସେମିତି ଷ୍ଟାଣ୍ଡାର୍ଡ଼ କିଛି ନାହିଁ। ମାନେ ଏଇଟା ଏକ ତାଙ୍କ ଚରିତ୍ର ଉପରେ ଆଘାତ କଲା, ପ୍ଲସ୍ ତାଙ୍କର ପାଠପଢ଼ା ଉପରେ ବି ଆଘାତ କଲା। ତେଣୁ ସେ ତାଙ୍କୁ ବହୁତ ବାଧିଲା। ସେ ସମୟ ସେ ମୋଠୁ ବହୁତ ସାନ, ମୋର ଭାଣିଜୀ ଭଳିଆ ହେବ, କାରଣ ମୋ ବନ୍ଧୁ ଏତେ ଭାଣିଜୀ, ମୋର ଭାଣିଜୀ। ମୁଁ ତାଙ୍କ ଘରକୁ ଯିବା ଆସିବା କରେ, ତାକୁ ଚିହ୍ନିଛି। ତାଙ୍କ ବାପା ଯଦି କହିବେ ଟିକେ ଟିକେ ଆପଣ ଜାଣିବାକୁ ଚାହୁଁଥିବେ, ସେତେବେଳେ ତାଙ୍କ ବାପା ଥିଲେ, ତାଙ୍କ ବାପା ତ ନା ନନା ତାଙ୍କର ଥିଲେ ଖୋର୍ଦ୍ଧାର NAC, ତାଙ୍କ ଝିଅ ସିଏ। କିଛି ଆଉ ବାଟ ନ ପାଇକି ଏମିତି ବାଥରୁମ୍ରେ ଦେଖିଲା ଥୁଆ ହେଇଛି, ଏସିଡ଼୍ ଥୁଆ ହେଇଛି, ସେ ପିଇଦେଲା, ପିଇ ଦେଇକି ଚାଲିଗଲା। ସେ ଗଲା, କେତେ କଷ୍ଟ କେତେ ଦୁଃଖ ଭିତରେ ତ ଗଲା, ତାଙ୍କର କଷ୍ଟ ହେଇଥିବ। ତାପରେ ଆଉ ଗୋଟେ ଦୁଃଖ ମାଡ଼ି ଆସିଲା, ସେ ଝିଅର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଯେଉଁଦିନ ହେଉଛି, ଶେଷ 10 ଦିନ ଯେଉଁ ହେଉଛି, ସେଇଦିନ ସେ ଝିଅର ବାହାଘର ହେବ ବୋଲି ଆଗରୁ ତା ବାବା ନନା ତାଙ୍କର ଖଟ ପଲଙ୍କ ସବୁ ବରାଦ ଦେଇଥିଲା। ଆଗେ ସବୁ ଖଟ ପଲଙ୍କ ବରାଦ ଦେଇକିରି ସବୁ ରଖିଥାନ୍ତି, ଏବେ ସିନା ବଜାରରେ ମିଳୁଛି, ସେତେବେଳେ ମିଳୁନଥିଲା, ସେ ରଖିଥିଲେ। ଠିକ୍ ସେଇଦିନ ସେ ଖଟ ପଲଙ୍କ ବାଲା ପଠେଇଛି ଟ୍ରଲିରେ ସବୁ ଜିନିଷପତ୍ର ତାଙ୍କ ଘରକୁ। ତାଙ୍କ ନନା ଦେଖି ହଠାତ୍ ହାର୍ଟ ଚୋକ୍ ହେଇଗଲା, ସେ ଚାଲିଗଲେ। ତେଣୁ ଦେଖନ୍ତୁ କେତେ ସାଧାରଣ କଥାରେ କେତୋଟି ଜୀବନ ଚାଲିଗଲା। ଗୋଟେ ସୁନ୍ଦର ଝିଅଟିଏ ଚାଲିଗଲା ଏବଂ ତା'ର ଘର ଗାର୍ଡ଼ିଆନ୍ ମଧ୍ୟ ଚାଲିଗଲେ। ଅବଶ୍ୟ ତାଙ୍କୁ ସେତେବେଳେ ସରକାରଙ୍କର ଯେହେତୁ ସ୍କିମ୍ ଥିଲା।
ବାପାଙ୍କ ଚାକିରି ଥିଲା ଭିତରେ ଯଦି ଦେହାନ୍ତ ହୁଏ, ତାହେଲେ ତାଙ୍କର କୌଣସି ସନ୍ତାନକୁ ଚାକିରି ଦିଆ, ତାଙ୍କୁ ଚାକିରି ଦିଆଗଲା, ତାଙ୍କର ସାମାଜିକ ପ୍ରତିଷ୍ଠା ରହିଗଲା। କିନ୍ତୁ ଏଇ ଯେଉଁ ଅସୁବିଧାଟା ହେଲା, ଏଇ ଅସୁବିଧାଟା କେବେ ଲାଘବ ହେବନି କି ସେ ଆଉ ଫେରି ଆସିବନି। ଏଠି ବି ସେୟା ହେଇଛି। ସେ ଯେତେବେଳେ ବହୁତ ଲୋକଙ୍କୁ କହିଛି, ସମସ୍ତଙ୍କୁ କହିଛି, ସାଧାରଣତଃ ଝିଅଟି ଯେତେବେଳେ ଏ ବିଷୟରେ କହେ, ତାକୁ ଗୋଟେ ଲୋକ ଟାହି ଟାପରା କରନ୍ତି। ସେ ଗୋଟେ ମାନେ ଟାହି ଟାପରା ବି ବହୁତ ଶୁଣିଛି। ସେ କାହାକୁ କହିବ, କେମିତି କହିବ, କିଏ ତା ପାଇଁ ଅଛି? କାରଣ ଗୋଟେ ସୁନ୍ଦର ଝିଅର ପ୍ରଧାନ ଶତ୍ରୁ ହେଲା ଗୋଟେ ଝିଅ। କାରଣ ସେ ଦେଖେ, ଇଏ ତ ଏତେ ସୁନ୍ଦର, ମୁଁ ତାଠୁ ସୁନ୍ଦର ନୁହେଁ, ଇଏ ମୋଠୁ ସୁନ୍ଦର। ତ ତାଙ୍କ ଭିତରେ ଗୋଟେ ଲଢ଼େଇ ଚାଲେ, ଯେଉଁଟାକି ଆମେ ଜାଣୁନି। ଆମର ଯେମିତି ଗୋଟେ ଥାଏ ରୋଜଗାର, ପୁରୁଷମାନଙ୍କ ଭିତରେ ଥାଏ ଗୋଟେ ରୋଜଗାର କମ୍ପିଟିସନ୍। ଇଏ ମୋଠୁ ରୋଜଗାର ବହୁତ କରୁଛି, ଇଏ ବହୁତ ଉପରେ ଅଛି, ଇଏ ବଡ଼ ଚାକିରି କରିଛି, ଏଇଟା ଗୋଟେ ଥାଏ। କିନ୍ତୁ ଝିଅମାନଙ୍କର ସୌନ୍ଦର୍ଯ୍ୟ ଉପରେ ଗୋଟେ ତାଙ୍କ ଭିତରେ ଗଣ୍ଡଗୋଳ ହୁଏ। ଏଠି ବି ସେୟା ପ୍ରାୟ ମୋତେ ଦେଖାଯାଉଛି। ତେଣୁ ଏଠି କେହି ସପୋର୍ଟ କରୁନଥିବେ ବୋଲି ତାକୁ ଭାବୁଛି ଏବଂ ଅନ୍ୟମାନେ ଯେବେ ଶୁଣିବେ, ତାକୁ ଏମିତି ବହୁତ ଆଡ଼ୁ ସାଡ଼ୁ କହିବେ, କମେଣ୍ଟ ପାସ୍ କରିବେ। କିନ୍ତୁ ବର୍ତ୍ତମାନ ଯୁଗରେ ଏତେ ମୋବାଇଲ ହେଇଗଲା, ସେ ଅବଶ୍ୟ ଶୁଣାଯାଉଛି, ସେ ତାଙ୍କର ପ୍ରିନ୍ସିପାଲଙ୍କୁ ଦେଖା କରିଛି ଏବଂ କଥାବାର୍ତ୍ତା ହେଇଛି। ସେ ତାଙ୍କର ସେ ଚାହିଁଛନ୍ତି ପ୍ରମାଣ, ପ୍ରମାଣ ନାହିଁ। ଏଥିପାଇଁ ଆଇନ ହେଇଛି, ପ୍ରମାଣଟା କାହିଁ ନାହିଁ? ପ୍ରମାଣଟା ସେ କାହିଁ ଖୋଜୁଛନ୍ତି? ବିଶ୍ୱସନୀୟତା ଯେଉଁ ଆମର ଥାଏ, କ୍ରେଡ଼ିବିଲିଟି ଆମେ ନିଜେ ନିଜର ହାମ୍ପର କରିଦେଇଛେ। ତା ତ ଯେତେବେଳେ ନୂଆ ଆଇନ ଆସିଲା ମହିଳାଙ୍କ ସୁରକ୍ଷା ପାଇଁ, ସେତେବେଳେ ବହୁତ ମହିଳା ୟାର ଦୁରୁପଯୋଗ କଲେ, ଏତେ ଦୁରୁପଯୋଗ କଲେ, ହଇରାଣ କଲେ। ତେଣୁ ଆସ୍ତେ ଆସ୍ତେ ଏହାର ବିଶ୍ୱସନୀୟତା କମିଗଲା, କ୍ରେଡ଼ିବିଲିଟି କମିଗଲା। ସେଥିପାଇଁ ଲୋକ ଆଗରୁ ଗୋଟେ ଝିଅଟି ଏତେ କହୁଥିଲା ମୋତେ ପାଇଁ ଅନ୍ୟାୟ ହେଉଛି, ସେତେବେଳେ ଲୋକ ଶୁଣୁଥିଲେ ଏବଂ ତାକୁ ଆକ୍ସନ୍ ନେଉଥିଲେ। ଏବେ ଆଉ ଶୁଣୁନାହାନ୍ତି କାହିଁକି? ସେ ସେଇଟାକୁ ନେଇକି ବ୍ୟବସାୟ କରୁଛନ୍ତି ବା ସେଇଟାକୁ ନେଇ ହଇରାଣ କରୁଛନ୍ତି। ମୋ ଉପରେ କ'ଣ ରାଗ ଥିବ, ତାହେଲେ ସେ ଆସିକି ଝିଅଟିଏ କହିବ ଯେ ଏମିତି ମୋତେ ଖରାପ ବ୍ୟବହାର କରୁଥିଲା ଇଏ, ତାକୁ ସମସ୍ତେ ସତ୍ୟ ବୋଲି ଭାବୁଥିଲେ। କିନ୍ତୁ ସେଥିପାଇଁ ଆଇନ ଯେତେବେଳେ 498A, 306 ଆକ୍ସନ୍ଟି ମାନେ ଆଇନଟି କରାଗଲା, ସେତେବେଳେ ବହୁତ ସ୍ତ୍ରୀ ଝିଅ ମହିଳା ମାନେ ବିବାହିତ ମହିଳା ତାଙ୍କ ସ୍ୱାମୀକି ବହୁତ ହଇରାଣ କଲେ ଏବଂ ତାଙ୍କ ପରିବାର ବର୍ଗକୁ ନେଇ ଜେଲରେ ପୁରେଇ ଦେଲେ, ଯେଉଁଟାକି ଗୋଟେ ଅସୁବିଧା କଥା ସେ ସମୟରେ ଥିଲା। ତାକୁ ଆସ୍ତେ ଆସ୍ତେ ସେଇଟା ତାଙ୍କ ଉପରେ ଆଉ ପ୍ରାଧାନ୍ୟ ଦିଆହେଲାନି। ସେଇଟା ପୋଲିସଙ୍କୁ କୁହାହେଲା, ତୁମେ ତାକୁ ଭେରିଫିକେସନ୍ କରିକିରି ତାକୁ ଯାହା ଦେବ ସେଇ ଅନୁସାରେ ଚାଲିବ। ତା କ୍ରେଡ଼ିବିଲିଟି ଗୋଟେ ଯେଉଁ ସୁରକ୍ଷା ଆଇନ ତିଆରି ହେଇଥିଲା, ସେ ସୁରକ୍ଷା ଆଇନର କ୍ରେଡ଼ିବିଲିଟିଟାକୁ ସେଇ ମହିଳା ହିଁ ନଷ୍ଟ କରିଦେଲେ ମିଛ କେସ୍ କରିକି। ଏଠି ବି ସେୟା ଘଟିଛି। ଏଠି ଯିଏ କରିଛି, କେହି ବିଶ୍ୱାସ କରୁନାହାନ୍ତି, କାରଣ ରାଧୁଆ ଯେଉଁ ଡାକୁଥିଲା ମିଛରେ ମୋତେ ବାଘ ଖାଇଲା, ବାଘ ଖାଇଲା, ସତରେ ବାଘ ଖାଇଲା, କେହି ନାହାନ୍ତି। ତେଣୁ ଏମିତି ପୂର୍ବରୁ କେତେ ଏମିତି ଝିଅ କହିଦେଇ ଯାଇଛନ୍ତି ଆ ନାଁ ତା ନାଁରେ, ଯାହାକି ଗୋଟେ ପୁଅଟେ ବିଶ୍ୱାସ କରିବା ସହଜ ହେଉନି। କିନ୍ତୁ ବର୍ତ୍ତମାନ ଯୁଗରେ ମୋର ଅନୁରୋଧ, ଯଦି ଝିଅ କୌଣସି ଯୁବତୀକି ଏମିତି କରାଯାଏ, ତାହେଲେ ଆମ ପାଖରେ ମୋବାଇଲ ଅଛି, ସବୁ ଅଛି, ତାଙ୍କର ମିନିମମ୍ କିଛି ନହେଲେ ଯଦି କୌଣସି ପୁଅ ଆମକୁ କହୁଛି, ମାନେ ମୁଁ ଗୋଟେ ଝିଅଟିଏ, ମୋତେ ଗୋଟେ ପୁଅଟିଏ ଆସିକି ପ୍ରସ୍ତାବ ଦେଲେ, ମୁଁ ତାଙ୍କ ସାଙ୍ଗେ ଆଗ ଚାଟ୍ କରିବି, ମାନେ ହ୍ୱାଟ୍ସଆପ୍ରେ, ସେ ବି ଗୋଟେ ପ୍ରମାଣ। ସେଇଟା ତ କରିବ, ନହେଲେ ନାହିଁ ତ ଭଏସ୍ ରେକର୍ଡ଼ିଂ କରିବି, ତାକୁ ସପୋର୍ଟ କରିବି, ସପୋର୍ଟ କଲା ଭଳିଆ କଥାବାର୍ତ୍ତା କରିବି। ହଠାତ୍ ତାଙ୍କ ବିରୋଧ କରିବିନି, ବିରୋଧ କଲେ ପୁଣି ଅସୁବିଧା। ସପୋର୍ଟ କର, ତାଙ୍କୁ ପ୍ରମାଣ ସଂଗ୍ରହ କର, ସେ ପ୍ରମାଣକୁ ନେଇ ଦେଖାଅ। ଦେଖେଇଲେ ମନକୁ ସେ ବନ୍ଧା ଯିବ କୁଆଡ଼େ? କାରଣ କଥାବାର୍ତ୍ତା ଯେ ମୋ ସାଙ୍ଗେ ଯେ ହ୍ୱାଟ୍ସଆପ୍ରେ ହେଇଛନ୍ତି ଯେ ମୁଁ ପ୍ରସ୍ତୁତ ଅଛି, ଆପଣ କେଉଁଠିକି ଯିବେ, କ'ଣ ଆସିବେ, ଏମିତି କଥାବାର୍ତ୍ତା, ସେଇଠୁକୁ ଆପଣ ଆୟୁଧ କରିପାରିବେ ବା କୌଣସି କ୍ୟାମେରା ଲଗେଇ ପାରିବେ। ଆଜିକାଲି CC camera, ଟିକେ ଟିକେ କ୍ୟାମେରା ବି ଲାଗିପାରୁଛି। କାରଣ ଏଇଟା ତ କୌଣସି ପୁରୁଷ ଲୋକ କେବେ ହେଲେ କାହା ଉପସ୍ଥିତିରେ କିଛି କହେନି। ସଦାବେଳେ ଦୁଇ ଜଣ ଏକୁଟିଆ ଥିଲାବେଳେ ସେ ତ କୌଣସି ପ୍ରସ୍ତାବ ଦିଏ, ସତ ହେଇପାରେ, ମିଛ ହେଇପାରେ। ତେଣୁ ଏଠି ଆମେ ସତ ନିଶ୍ଚୟ ଭାବିବା, କାରଣ ଗୋଟେ ଝିଅ ତ ପ୍ରାଣ ତାର ହାରି ଦେଉଛି, ସେତେବେଳେ ଏଇଟାକୁ ଆମେ ମିଛ ଆଦୌ ଭାବିବା ଉଚିତ ନୁହେଁ ଏବଂ ସମସ୍ତେ ମର୍ମାହତ। କିନ୍ତୁ ଏଇଟା ଭବିଷ୍ୟତ କେମିତି ନ ଘଟିବ, ସେଥିପାଇଁ ସରକାର ଦୃଷ୍ଟି ଦେବା କଥା। ସରକାର ସେଥିପାଇଁ ଆଇନ ନୁହେଁ, ସ୍ୱତନ୍ତ୍ର ଗୋଟେ ପ୍ରୋଜେକ୍ଟ କରିବା କଥା, କେଉଁଠି କଲେ କ'ଣ ହେବ, କେମିତି ହେବ। ଯେମିତି ଭିଜିଲାନ୍ସ ଜାଲରେ ପକାଉଛନ୍ତି ଯେ ଭିଜିଲାନ୍ସ ଅଫିସ୍ ଆପଣ ଯିବେ, ସେ ଆପଣଙ୍କୁ ଟଙ୍କା ଦେବେ, ରାସାୟନିକ ବୋଳା ଟଙ୍କା ଦେବେ, ତାକୁ ଆଣିବେ। କିନ୍ତୁ ତା ଭିତରେ ଲୋକ ଅଛନ୍ତି, ସେ ପଛରେ କାହାକୁ ଆପଣ ଟ୍ରାପ୍ କରିବାକୁ ଚାହୁଁଛନ୍ତି ନା ମୁଁ ଅମୁକ ଲୋକକୁ, ତାଙ୍କ କନେକ୍ସନ୍ ଥାଏ, ସିଏ ତାଙ୍କୁ ଫୋନ୍ କରିଦେବେ, ତାମାନେ ଆପଣ ଗୋଟେ ମାଡ଼ ଖାଇବେ ତାପରେ ଆସିକି। ତା ନିରପେକ୍ଷ ତଦନ୍ତ ହେବା ଦରକାର, ନିରପେକ୍ଷ ଲୋକମାନେ ରହିବା ଦରକାର ଏବଂ ସିକ୍ରେସି ମେଣ୍ଟେନ୍ କରିବା ଦରକାର। ସିକ୍ରେସି ଯିଏ ମେଣ୍ଟେନ୍ ଠିକ୍ ନ କରିପାରିବ, ତା ଏଗେନଷ୍ଟ ବି ଆଇନ ଆଣିବା ଦରକାର। ତେଣୁ ଏଇଟା ଗୋଟେ ପ୍ରୋଜେକ୍ଟ କରିକିରି ଯେମିତି କି ଝିଅଟି ହେଲା, ସେ ଆସି କହିଲା, ସେ ତା ପ୍ରମାଣ ଆଣୁ। ଆଜିକାଲି ମୋବାଇଲ ଫୋନ୍ରେ ସବୁ ହେଇପାରୁଛି। ସେ ଏଇଟାକୁ ୟୁଟିଲାଇଜ୍ ନ କରିକିରି ସେ କହିବେ ମୋତେ ଏମିତି ଖରାପ ବ୍ୟବହାର କରୁଛି କି ମୋ ସାର୍ ଏମିତି କରୁଛନ୍ତି। ତେଣୁ ଅନ୍ୟମାନେ ସେ ଯେଉଁ ପ୍ରିନ୍ସିପାଲ୍, ଯେଉଁ ପ୍ରକୃତ କଲେଜର ଯେଉଁ ପ୍ରିନ୍ସିପାଲ୍, ସେ କହିଲେ ପ୍ରମାଣ କାହିଁ? ସେ ସାର୍ଙ୍କ ବିରୁଦ୍ଧ ତ ତାଙ୍କ ସପୋର୍ଟରେ 300 ଲେଖା ଆସିଲା ଯେ ସାର୍ ଭାରି ଭଲ, ଇଏ ଝିଅଟି ଖରାପ। ତେଣୁ ଏ ଝିଅଟି ଆଉ କ'ଣ କରିବ? କିଛି କରିପାରିଲାନି। କିନ୍ତୁ ଇଏ ସେ ପ୍ରକୃତରେ ସେ ତାଙ୍କ ଅଲକ୍ଷ୍ୟରେ ବହୁତ ପ୍ରମାଣ ମଧ୍ୟ ଯୋଗାଡ଼ କରିହେବ। କାରଣ ଆଇନ ସଦା ପ୍ରମାଣକୁ ଚାହେଁ, କହିଲେ କେହି ଶୁଣିବେନି। ପ୍ରମାଣ ପାଇଁ ଆପଣ କୌଣସି ଫଟୋ ୟୁଟିଲାଇଜ୍ ଫଟୋକୁ ଆଣିପାରିବେ ବା କଥୋପକଥନ ଆପଣ ସେୟାର କରିଛନ୍ତି କରୁଛନ୍ତି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ, ସେଇଟା ବି ଗୋଟେ ପ୍ରମାଣ ବି ହେଇପାରିବ। ସେମିତି ପିଲାମାନେ କରନ୍ତୁ ଏବଂ ତାଙ୍କୁ କେମିତି ସେ ସେଥିରେ ଆଗୁଆ ଯିବ, ତାଙ୍କୁ ଟ୍ରେନିଂ କେମିତି ଦିଆହେବ, କେମିତି କ'ଣ କରିବ, କେଉଁ ଡିଭାଇସ୍ କେଉଁଠି ମିଳୁଛି, କ୍ୟାମେରା କେଉଁଠି ମିଳୁଛି, ତାଙ୍କୁ କୁହାଗଲେ ସିନା ସେଠିକି ଯିବେ। ସେ ପୋଲିସ ଷ୍ଟେସନ୍ ହଉ ଯେଉଁଠି ହଉ, ଭାଇ ମୋର ଗୋଟେ କ୍ୟାମେରା ଦରକାର, ମୁଁ ଏମିତି ହଇରାଣ ପଡ଼ିଛି, କାହା ନାଁ ସେ କହିବା ଦରକାର ନାହିଁ। ଏଇ ସେ ଟଙ୍କା ଡିପୋଜିଟ୍ କରେ, କ୍ୟାମେରାଟି ନେବ, ତାର ସେ କେଉଁଠି ତାର ଛୁପେଇକି ମାରିବ, ତାର ସେ ଅନୁସାରେ କଥାବାର୍ତ୍ତା କରିବେ, କ୍ୟାମେରାରେ ପାଇଲା। ତେଣୁ ତାର ଗୋଟେ ବ୍ୟବସ୍ଥା କରିବା ଦରକାର। ଇଏ ନୁହେଁ ଯେ ଖାଲି ଏଠି ହେଇଗଲା, ଆମେ ଭାରତ ବନ୍ଦ କରିଦେଲେ, ଓଡ଼ିଶା ବନ୍ଦ କରିଦେଲେ, ଏଇଟା କମିବନି। ଏ ଦୋଷଯୁକ୍ତ ଲୋକ ବହୁତ ଅଛନ୍ତି ଆମ ଦେଶରେ ବା ଆମ ସମାଜରେ। ଲୋକ ହତ୍ୟା କରିକିରି ଦଣ୍ଡ ପାଇକିରି ହତ୍ୟାକାରୀ ବଢ଼ୁଛନ୍ତି, ରେପିଷ୍ଟ ମଧ୍ୟ ଦଣ୍ଡ ପାଇକିରି ବି ରେପିଷ୍ଟ ବଢ଼ି ଚାଲିଛନ୍ତି। ତେଣୁ ଏଇଟା ସ୍ୱାଭାବିକ ଜିନିଷ, ଏଇଟା ବଢ଼ି ଚାଲିବ। କିନ୍ତୁ ଏହା କେମିତି ବନ୍ଦ ହେବ ସେଥିପାଇଁ ପ୍ରୋଜେକ୍ଟ କରିବା କଥା, ଯେଉଁମାନେ ସହଯୋଗ କରି ତାକୁ ଟ୍ରାପ୍ କରିବେ, ତାକୁ ଏକ୍ସପୋଜ୍ ନ କରି ଟ୍ରାପ୍ କରି ଧରା ପଡ଼ିଯିବ ଘଟଣାଟା କ'ଣ। କାରଣ ସେଇଟା ଝିଅମାନେ ସାଧାରଣତଃ କରିପାରୁନାହାନ୍ତି। ଆଉ ବହୁତ କ୍ଷେତ୍ରରେ ଦେଖାଯାଉଛି ଝିଅମାନେ ବି ଯେହେତୁ ଭଲ ଭଲ ଜାଗା ଦେଖୁଛନ୍ତି, ଭଲ ପୁଅ ଦେଖୁଛନ୍ତି, ତାଙ୍କ ସମ୍ପର୍କ ବିବାହ ବି କରିଯାଉଛନ୍ତି। କେଉଁ ଜାଗାରେ ବିବାହ ତାଙ୍କ ଫେଲ୍ ହେଇଯାଉଛି, କେଉଁଠି ବାଜି ଯାଉଛି, କେଉଁଠି ଫେଲ୍ ବି ହେଇଯାଉଛନ୍ତି। ଫେଲ୍ ହେଲା କହିଲେ କ'ଣ ନା ମୋତେ ଅମୁକ କରିଦେଲା, ମୋ ସମୁକ କରିଦେଲା, କି ଆଜି ପର୍ଯ୍ୟନ୍ତ ଥିଲ କେଉଁଠି? ତେଣୁ ଏଇଟା ତା ସପୋର୍ଟ ବା ବିପକ୍ଷ ହେଇପାରେ। ତେଣୁ ଆମର ତାଙ୍କର ଯେମିତି ବିଶ୍ୱସନୀୟତା କେମିତି ଆସିବ ସେ ବିଷୟରେ ଚିନ୍ତା କରି ସରକାର ସେଥିପାଇଁ ପଦକ୍ଷେପ ନେବା କଥା ଏବଂ ସ୍ୱତନ୍ତ୍ର ୟୁନିଟ୍ ଗଠନ କରିକି ଯେମିତି ଝିଅଟି ଆସି କହିବେ ମୁଁ ଏମିତି ଶିକ୍ଷକ ମୋତେ ହଇରାଣ କରୁଛନ୍ତି, ମୋତେ କିଛି ଦିଅ, ଦିଅ ମାନେ କ'ଣ, ଛୋଟ କ୍ୟାମେରାଟେ ଦିଅ। ଛୋଟ କ୍ୟାମେରା ନେଲେ ଆପଣ ତା କଲର୍ ତଳେ ଲଗେଇଦେଲେ ସେ କ'ଣ କଥାବାର୍ତ୍ତା ଶୁଣିଲେ ବା ମୋବାଇଲ ନିଜେ ବି କରିପାରିବେ। ତେଣୁ ସରକାର ସହଯୋଗ କରନ୍ତୁ କେମିତି ସେ ପ୍ରମାଣ ଆହରଣ କରି ମାନେ ପ୍ରମାଣ ପାଇପାରିବେ। ପ୍ରମାଣଟା ହଠାତ୍ କ'ଣ ମୁଁ ଦେଇପାରିବି? ମୁଁ ହଠାତ୍ ଦେଇପାରିବି? ମୋତେ ଲୋକଟା ହଠାତ୍ କହିବ କ'ଣ ମୁଁ ମୋବାଇଲ ଫୋନ୍ ଅନ୍ କରି ରଖିଛି ନା କ'ଣ? କିନ୍ତୁ ମୁଁ ତ ତା ପାଖକୁ ଯିବି, ସେଠି ମୁଁ ଯେ ମୁଁ ପ୍ରସ୍ତୁତ ହେଇକି ଯିବି। ସେଥିପାଇଁ ସରକାର ଏଥିପାଇଁ ମାନେ ଦାୟିତ୍ୱ ଦେବା କଥା। ସେ ଗୋଟେ ଜୀବନଟିଏ ଖାଲି ଚାଲିଗଲା ବଡ଼ କଥା ନୁହେଁ, କାରଣ ସେ ଛୋଟ, ମୁଁ ସଦା ଭାବେ ଗୋଟେ ପିଲାଟିଏ ବଡ଼ ହେଇଛି ମାନେ କେତେ କଷ୍ଟ ହେଇଥିବ ତାଙ୍କ ବାପା ମାଆଙ୍କୁ।